ତ ଦେଖିବା କଣ ହଉଛି କି
ଅଣ୍ଟା ଅଣ୍ଟା ଯାଏ ପାଣି ହେଲା ଯାଏ ଖେଳ ହବ, ବେକେ ପାଣି ଯାଏ ଖେଳ ହବ। ପଦା ଯିବି ନହେଲେ ନାହିଁ, ବୋଲିଂ କର।
ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଏବେ ସକାଳୁ ସକାଳୁ ବାହାରି ଯାଇଛେ, ଟିକେ ରେମୁଣା ହସ୍ପିଟାଲ ଯିବା। ଯେଟା ବଡ଼ ମେଡ଼ିକାଲ କଲେଜ ନୁହେଁ, ସେଟା ନୁହେଁ, ସେଟା ମାର୍କେଟ ଭିତରେ ଅଛି ଛୋଟଟା ପୁରୁଣା ହସ୍ପିଟାଲ, ସେଇଠିକି ଯିବା। ଡେଥ୍ ସାର୍ଟିଫିକେଟ୍ ବନେଇବାର ଅଛି। ତ ଚାଲ, ସେମିତି କାହିଁକି ଆମର ଖେଳ ଷ୍ଟାର୍ଟ ହେଇଯାଇଛି। 5 ଦିନିକିଆ ସିରିଜରୁ 2 ଦିନ ସରିଯାଇଛି, ଯାହାକି ଆମେ 1-1ରେ ଅଛେ।
ଆଜି ତୃତୀୟ ଦିନ, ଆଜି ବି ମାନେ ଚେଷ୍ଟା କରିବେ ଜିତିବା ନାଗି, କଣ ହଉଛି ଦେଖାଯାଉ।
ତ ପୁରା ତ ଚେଷ୍ଟା ରହିବ ଆମେ ଜିତିବା, କାହିଁକିନା 3ଟା ମ୍ୟାଚ୍ ଲଗାତାର ହାରି ସାରିଲା ପରେ ଆମେ କାଲି 2ଟା ମ୍ୟାଚ୍ ଜିତିଛେ। ତ ଚାଲ, ଖେଳ ତ ହବ 4ଟା ବେଳକୁ। ତ ଏବେ ଚାଲ ରେମୁଣା ଟିକେ ଯିବା, ଦେଖିବା ତା ସେଠି ଆଗକୁ କ'ଣ ହଉଛି। ତ ଚାଲ ଯୋଡ଼ି ରୁହ, ଭିଡ଼ିଓକୁ ଆଟ୍ ଲାଷ୍ଟ ଏନ୍ଜୟ କର। ତ ପହଞ୍ଚି ଏଇଠି ଆମର ଡେଥ୍ ସାର୍ଟିଫିକେଟ୍ ଖୋଲାଯିବ ରେମୁଣା ହସ୍ପିଟାଲରେ। ତ ଚାଲ, ଏଇଠି ଆଉ କିଛି ସମୟର କାମ ଅଛି, ସାରି ଦେଇକି ଯିବା, ତାପରେ ଆଉ କ'ଣ ହେଉଛି ଦେଖିବା। ଚାଲ। ତ ଡେଥ୍ ସାର୍ଟିଫିକେଟ୍ ଯେଉଁ ଖୋଲିବାକୁ ଆସିଥିଲେ ଏଠି, ଆଜି ତାଙ୍କର ନାହିଁ, ଡେଟ୍ ନାହିଁ ଆଜି। ସୋମବାର, ମଙ୍ଗଳବାର, ବୁଧବାର ଖାଲି ଡେଥ୍ ସାର୍ଟିଫିକେଟ୍ ଖୋଲାଯାଏ। ତ ଚାଲ, ଆସିବାଟା ପୁରା ବୃଥା ହେଇଗଲା, ତ ପଳେଇ ଯିବା। ଚାଲ, ଆଉ କ'ଣ ହେଉଛି ଦେଖିବା। ଏ ତ ଡେଥ୍ ସାର୍ଟିଫିକେଟ୍ ଆଜି ଖୋଲି ହେବନି, ପୁଣି ସୋମବାରକୁ ଆସିବାକୁ ହେବ। ତ ଚାଲ। ତ ପୁଣି ଥରେ ଆଜି ସାର୍ଟିଫିକେଟ୍ ନେଇତେ ଆସିଥିଲେ, କିନ୍ତୁ ଆଜି ବି ହେଇପାରିଲାନି। ତ ଚାଲ, କିସ ଆଉ କରିବା। ଏଇଟା କଲେଜଟାକୁ ଫେର ଛାଡ଼ିକି ଯାଉଛୁ, ତାର ତ ଭିଡ଼ିଓ କିଛି ଆଗରୁ କରିଥିନି। ତ ଚାଲ, କିଛି ଅସୁବିଧା ନାହିଁ, ଫେର ଆଉଥରେ ଆଇବା। କଲେଜ ଆସିତେ ତ ଆମକୁ ଖରାପ ଲାଗୁନି, ବହୁତ ଚାଙ୍ଗା ଲାଗୁଛି। ତ ଚାଲ, ଯୋଡ଼ି ରୁହ, ଏନ୍ଜୟ। ତ ଏବେ ଆମେ କଲେଜରୁ ପଳେଇ ଆସୁଛେ। ଏବେ ଗଲେ ଆମର ପାଇଆଙ୍କ ତରଫରୁ ମାଛ, ପାଇଆ ଭାଇ ମାଛ ଦଉଛି ଆଜି, ତ ଆମେ ଫିଷ୍ଟ କରିବା ଦ୍ୱିପହରେ। ତ ଚାଲ, ତା ପାଇଁ ସ୍ପେଶାଲ ମସଲା ଆସିଛି।
ମୁଁ କିନ୍ତୁ ଖାଇବିନି।
ଇଏ ଖାଇବନି, କିନ୍ତୁ ଇଏ ଆମ ରୋଷେଇ କରିବ, କାହିଁକିନା ଆର ସମ୍ପର୍କୀୟ ବୁଢ଼ିଆ ମରିଯାଇଛି। ତ ଚାଲ, ଫିଷ୍ଟ ତ ଯାହା ହବ, ଗୋଟେ ଦବେଇକି ଖିଆ ହବ ଦ୍ୱିପହରେ। ତ ଚାଲ, ଯୋଡ଼ି ରୁହ ଫିଷ୍ଟକୁ, ଆଉ ତାପରେ ମ୍ୟାଚ୍ ହବ, ଧୁଆନ୍ଧାର ମ୍ୟାଚ୍, ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଜି, ତ ଏନ୍ଜୟ କର। ତ ଫିଷ୍ଟ ଆମର ଷ୍ଟାର୍ଟ ହେଇଯାଇଛି। ତ ମାଛ ଭଜା ଚାଲିଛି, କଟା ହେଇକି ଅଣାଗଲା। ତ ରୁଷିଆ ଇଏ କିନ୍ତୁ ଆଜି ଖାଇବନି, ଭାରି ଦୁଃଖର ବିଷୟ। ତ ମାଛ ପୁରା ଜବରଦସ୍ତ ଭଜା ଚାଲିଛି। ତ ଚାଲ, ମୁଁ ବି ମସଲା ଫସଲା ଅଛି ବାଟିବି, ତା ପାଇଁ କାଟାକୁଟି କରିବି। ତ ଭିଡ଼ିଓ କରି ହେଉନାହିଁ, ଚାଲ, କିଛି ଅସୁବିଧା ନାହିଁ। ତ ରୋଷେଇଟା ଚାଲିଛି, ଉଡ଼ିଦେଲା ଲାଗି ସବୁ। ତାପରେ ମସଲା ହବ, ଜବରଦସ୍ତ ରୋଷେଇଟା ହବ। ତ ମାଛ ଅଲମୋଷ୍ଟ ଭଜା ସରିଯାଇଛି, କଡ଼େଇ ବସି ଏଟାରେ ମସଲା ହବ, ଏଟାରେ ଆଳୁ ଭଜା ହବ, ପିଆଜ କଟା ସରିଛି। ତ ଏଇଭଳିଆ ସିନ୍ ଅଛି। ତ ରେଡ଼ି ହେଇକି ପୁରା ଅଛି। ଏବେ ରୋଷେଇ ଷ୍ଟାର୍ଟ ହେଇଯିବ, ମସଲା କଷା ଷ୍ଟାର୍ଟ ହେଇଯିବ। ତାପରେ ଆଉ ଅଧଘଣ୍ଟେ ଭିତରେ, ଅଧଘଣ୍ଟାରୁ 40 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ଦବି ଗୋଟେ ଖିଆଟା ହବ, ତାପରେ ପୁଣି ଖେଳିବାକୁ ଯିବା। ଜବରଦସ୍ତ ରୋଷେଇ ଗୋଟେ ଚାଲିଛି, ଜବରଦସ୍ତ କଲର ଆସିଲାଣି। ଚାଲ, ଆମ ମାମୁତିକାରୀ ବି ଆସିକି ପହଞ୍ଚିଗଲାଣି ଆମ ପାଖର। ସେ ନାଜବନ୍ତୀ। ତ ଚାଲ, ଏଠି ବି ଷ୍ଟାର୍ଟ ହେଇଗଲାଣି, ଆଉ କମ୍ ସମୟ ଅଛି। ତ ଚାଲ, ହେଇଯାଉ, ଦବେଇକି ଗୋଟେ ଖିଆ ଖାଇବା। ମାଛ ପୁରା ରେଡି, ରଙ୍ଗ ପୁରା ଝାକାସ। ମାମୁତିକାରୀ ବି ରେଡି ଖାଇବା ନାଇଁ। ଏ ହେ ହେ। ଚାଲ, ଆଉ ଟିକେ ସମୟ ଅଛି, ଭାଇ ଏକା ଆସିବେ, ଷ୍ଟାର୍ଟ କରିଦବା। ପୁରା ଜବରଦସ୍ତ ହେଇଛି ରୋଷେଇ, ପୁରା ଜବରଦସ୍ତ। ଆଉ ବୁଢିଆ ଚାଲି ଯାଇଛି, କିନ୍ତୁ ସେ ଏଇଠି ଖାଉଛି ଅବଶ୍ୟ, କିନ୍ତୁ ସେ ଆଇଁଷ ଖାଇବନି। ଭାଇ, ତା ଇଆଟା ଘୁଞ୍ଚେଇ ନେ। ତ ଚାଲ, ଆଉ ସବୁ ରେଡି ତ ପୁରା? ବାସ୍, ଚାଲ, ଜବରଦସ୍ତ ହେଇଛି ପୁରା। ତ ଚାଲ, ତାପରେ ଯିବା, ଆମ ସିରିଜ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ସିରିଜ ମ୍ୟାଚ୍ ଖେଳିବା। ତ ଗୋଟେ ଜବରଦସ୍ତ ଖେଳ ବି ହେବ। ଏବେ ଜବରଦସ୍ତ ଖାଇବା ଗୋଟେ ହବ, ଦବେଇକି ଖାଇବା ହବ।
ତ ଚାଲ, ଆଗକୁ କ'ଣ ହଉଛି ଦେଖିବା। ଆଉ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖ, ଆ ପରେ ଖେଳ ଅଛି, ଜବରଦସ୍ତ ଖେଳ ଗୋଟେ, ଏନ୍ଜୟ କର।
କଥା ହଉନୁ ତ ମାଧାର। ଖାଉଛୁ ଖାଉଛୁ।
ନା ନା, ଦେଇନି, ଆମେ ଗୁଡେଇ ଦେଇଛେ। ସଫା ଧୂଳ ହାଲକା। ଏଇଟା ମୋ କୁକୁର ପାଇଁ ରେଡି ହଉଛି। ମାମଦିଆ ଖାଇଲା। ତ ଚାଲ, ଇଏ ଆଇଁଷ ଖାଉନାହିଁ, କିନ୍ତୁ ବହୁତ ସାହାଯ୍ୟ କରିଛି ଆଜି। ସେ ଆଉ ଥର ଖାଇନେ ମଟନ ଖାଇବା।
ସହଯୋଗ କରିଛି।
ତ ଚାଲ, ଡାଇରେକ୍ଟ ଖେଳରେ ଦେଖା ହବ କଣ ହଉଛି ନାହିଁ ହେଲା। ଫିଷ୍ଟ ସରିଗଲା, ଆମେ ଏବେ ସବୁ ରେଷ୍ଟ କରୁଛେ। ଏଇଟା ତ ମୋ ଘର, ତମେ ତ ଜାଣିଥିବ ଏଇଟା ମୋ ଘର। ତ ଚାଲ, ଏଠା ପରେ ଆମେ ଯିବା ଖେଳିବା, ଗୋଟେ ଦବେଇକି ଖେଳ ହବ। ଆଜି ଭାରି ଇମ୍ପୋର୍ଟାଣ୍ଟ ମ୍ୟାଚ୍, 1-1 ମ୍ୟାଚ୍ ଅଛି ଆଜି, 3 ନମ୍ବର ମ୍ୟାଚ୍। ତ ଦେଖିବା କ'ଣ ହଉଛି। ତ ଚାଲ, ଯୋଡ଼ି ରୁହ। ତ ଆମେ ରେଡି ହେଇକି ଅଛେ। ଆଜି ଆମ ପାଖରେ ଗାଡ଼ି ନାହିଁ, ତ ଆଜି ଶଶି ଭାଇ କି ବାପୁନ ଗଲେନି। ତ ଆଜି ନୂଆ ଜଏନ୍ ହେଇଛି ଆମ ସାଙ୍ଗରେ ଇଏ ସାନୁ।
ଅଲରାଉଣ୍ଡର କହୁନ।
ଅଲରାଉଣ୍ଡର ସାନୁ। ତ ଚାଲ।
ଟୁଙ୍ଗୁର କେଠି ଗଲା?
ଟୁଙ୍ଗୁର ଆଜି ଡ୍ୟୁଟିରେ। ତ ଚାଲ, ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଜି।
ସେ ପରା ସକାଳୁ ଯାଇଥିଲା।
ଆଜି ଡବଲ କରୁଛି। ତ ଚାଲିଲେ ଆମେ ଖେଳିତେ ଯାଉଛେ, ଖେଳିତେ ଯାଉଛେ ଆମେ। ତ ଯୋଡ଼ି ରୁହ। ତ ବାହାରିଗଲେ, ଇଏ ଆମକୁ ଛାଡ଼ି ଦେଇକି ଅଧା ବାଟରେ ଛାଡ଼ି ଚାଲିଯିବ। ତ ଆମେ ତାଙ୍କ ସହିତ ଯିବା।
ମୁସଲିମକୁ ଭଲ ପାଉଛୁ।
ଛାଡ଼, ସେଗୁଡ଼ା କିଛି ନାହିଁ। ତ ଚାଲ, ଖେଳ ଗୋଟେ ଜବରଦସ୍ତ ଖେଳ ହବ, ଯୋଡ଼ି ରୁହ, ଏନ୍ଜୟ କର ମ୍ୟାଚ୍କୁ ଫାଷ୍ଟ ଲାଷ୍ଟ ଯାଏଁ। ଆଜି ଟ୍ରାଏ କରିମି ଦୁଇଟା ଯାକ ଇନିଂସର ଭିଡ଼ିଓ କରିବା ନାଗି। ତ ଚାଲ।
ଦିଟା ଯାକ ଆଉଟ୍ ହବୁ। ଓପନିଂ ବ୍ୟାଟ୍ସମ୍ୟାନ୍ ଆଜି ମୁଁ ଅଛି।
ଆମ ସହିତ ଗୋଟେ ଅପଦଶିଆ ଯାଉଛୁ।
ହଉ, ଦେଖ ଦେଖ।
ତ ଯୋଡ଼ି ରୁହ ମ୍ୟାଚ୍କୁ ଏଣ୍ଡରୁ, ଫାଷ୍ଟରୁ ଏଣ୍ଡ ଯାଏଁ ଏନ୍ଜୟ କର। ତ ଆଉ କିଛି ସମୟ ପରେ ଆମେ ପଡ଼ିଆରେ ପହଞ୍ଚି ଷ୍ଟାର୍ଟ କରିଦେବା। ଆମେ ପଡ଼ିଆ ଆସିକି ପହଞ୍ଚିଲେ, କିନ୍ତୁ ତାଙ୍କର ପୁରା ଶୂନ ଛୁଆ, କେହି ଗୋଟେ ନାହାନ୍ତି, ପଡ଼ିଆ ପୁରା ଖୋଲା ଖୋଲା।
କାଲି ଯୋଉ ଭରା ମାଡ଼ ହେଇଛି, ବୋଧେ ସେମାନେ ଡରି ଯାଇଛନ୍ତି। ଧୂଆଁଧାର ମାଡ଼ ହେଲା ପୁରା, 100 100ର ମାଡ଼ ହେଲା, ରଳା ରଳା ହେଲା ପୁରା।
ତ ଆମର ଯେଉଁ ସିରିଜ୍ ଚାଲିଛି, ତ ଆଜି 3 ନମ୍ବର ଦିନ। ତ ଆମେ ଫାଷ୍ଟ ଦିନଟା ପୁରା ଖରାପରେ ହାରିଥିଲେ। ତ ଆଜି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଜି।
ନଥାନ୍ତେ, କେତେ ଦିନ ପରେ ଖେଳ ହେଲା ସେଇନାଗି।
ଫାଷ୍ଟ ମ୍ୟାଚ୍ ଥିଲା।
ତ ହାତ ଫାତ ଫ୍ରି ହେଇନଥିଲା, ଏବେ AK-47 ରିଲୋଡ ହେଇଯାଇଛି, ରଳା ଖେଳ ହବ।
ତ ଚାଲ, ଆଜି ବି ଜିତିବାର ପ୍ରୟାସ ନେଇକି ଓହ୍ଲେଇଛେ।
ଆଉ ଆମର ତ ଡୁଡୁଲ କେବେ ରନ୍ କରିପାରୁନି, ଖାଲି ଆଉଛୁ ଜିରୋରେ ଆଉଟ୍ ହଉଛୁ।
ଡୁଡୁଲ ଭାଇ।
ତ ଏଇ ଏବେ ବର୍ତ୍ତମାନ ଆମର ପିଡିଏଟର ପିଆ ଚାଲିବ, ପିଡିଏଟର ପି ଖେଳ ହବ।
ତ ଚାଲ, ଆଜି ଚେଷ୍ଟା କରିବା ଦୁଇଟା ଇନିଂସ ଯାକ ବ୍ୟାଟିଂ ବୋଲିଂ ଆମେ ଟିକେ ଭିଡ଼ିଓ ଉତ୍ତୋଳନ କରିବା ଦୁଇଟା ଇନିଂସର ଯାକ, କାହିଁକିନା ବ୍ୟାଟିଂ କଲାବେଳେ ବୋଲିଂ କଲାବେଳେ କରିହେଉନି ଭିଡ଼ିଓ। ତ ଚାଲ କରିବା ଆଜି ଦୁଇଟା ଯାକ ଝାକାସ ଭିଡ଼ିଓ ହବ, ଝାକାସ ଖେଳ ହବ, ଯୋଡ଼ି ରୁହ। ଟସ୍ ପକେଇବା ପାଇଁ ଚାଲିଲେ ଆମେ।
ବାବୁ, ତ ଆଜି ମୁଁ ଟସ୍ ଜିତିବି, ଦେଖାଯାଉ କିସ ହଉଛି। ଆଜି ଟିକେ ଲାଇଟ୍ ସଟ୍ ଅଛି, 10 ଟସ୍ ଦିନ ଆମେ ବ୍ୟାଟିଂ କରିବା, କାରଣ ଆମର ବ୍ୟାଟ୍ସମ୍ୟାନ୍ ଆଜି ଭରା ବ୍ୟାଟ୍ସମ୍ୟାନ୍ ଆଇଛନ୍ତି।
ଟସ୍ ପଡ଼ିନେ କିସ ଆଣିବୁ?
ଆଉ ଆଗକୁ ଦେଖାଯାଉ କ'ଣ ହଉଛି ଆଉ।
ତ ଚାଲ।
ଗାଇ ତ ମତେ ଦେଖିବ, ମୁଁ ଜାଣେ।
ତମ ପକା।
କାଇଁ ହଉଛି?
ହଁ।
ଜୟ ଶ୍ରୀରାମ। ହଗି ଯାଇଥିଲେ ଟସ୍ ପକେଇ ଦେଇକି ଘରକୁ ଗଲେ।
ଚାଲ ଚାଲ, ଆଜି ଆଉ ଜିତିପାରିବା।
ଆମର ବ୍ୟାଟିଂ, ଆମର ବ୍ୟାଟିଂ। 10 ଓଭର ଖେଳ। ଆଉ ମେଘ ପକେଇବ, ମେଘ ପକେଇବ।
ଏଥର ବାଘ ଚିହ୍ନ ଯିଏ ଅଛି, ସେଇଥିପାଇଁ ଆମେ ନେଇଯାଇଛେ ଏଇଟାକୁ। ତମେ ଏଇଟା ପାଇଲ, ପଳେଇ ଯାଅ।
ଚାଲ, ଟସ୍ ଆମେ ହାରିଲେ। ତ ମେଘ ଆସୁଛି ଯେହେତୁ।
ଆମେ ମ୍ୟାଚ୍ ଜିତିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସଙ୍ଗେ ସଙ୍ଗେ ଖେଳ ଆରମ୍ଭ ହେଇଯିବ। ଆଉ ଆପଣ ମୋ ଭାଇକି ଟିକେ ସପୋର୍ଟ କର, ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ପୁରା ଦବାକେ କର।
ସବସ୍କ୍ରାଇବ କର। ତ ଚାଲ, ମ୍ୟାଚ୍ ତ ଏବେ ଷ୍ଟାର୍ଟ ହେଇଯିବ। ଚାଲ।
ଏଇ ବ୍ୟାଟ ବାଜି ଗଲା।
ଚାଲ, ଆଜି ସେମାନେ ବ୍ୟାଟିଂ କରିକି 94 କଲେ, 95 ଟାର୍ଗେଟ। ପକେଇଲା ମେଘ, ଆଜି ଖେଳ ବନ୍ଦ ହେଇଯିବ। ତ ଅନ୍ଧାର ପୁରା ହେଇଗଲାଣି ଆଉ ମେଘ ସବୁ ପଚାରିଲାଣି। ଭାରି ଦୁଃଖର ବିଷୟ ଆଜି। ଆହା, ଏଇ ପଡ଼ିଲା, ଏଇ ମେଘ ପକେଇଲା ଆଜି। ଲାଗୁଛି ମେଘ ପଡ଼ିବ। ତ ଦେଖିବା
ଅଣ୍ଟା ଅଣ୍ଟା ଯାଏ ପାଣି ହେଲା ଯାଏ ଖେଳ ହବ, ବେକେ ପାଣି ଯାଏ ଖେଳ ହବ। ପଦାରେ ହଗି ଯାଇକି ଯିବି, ନହେଲେ ନାହିଁ। ବୋଲିଂ କର।
ଚାଲ, ତ ଆମେ ସେଇଠି ବହୁତ ମଜା ହେଲା ଆଜି। ଖେଳ ସିନା ହେଲାନି, ବାଧିଲା ଭାରି। ଯେଉଁମାନେ ଖେଳୁଛ ତାଙ୍କୁ ଲାଗୁଥିବ ଯେ 10 ଓଭର ବୋଲିଂ କରିସାରିଲା ପରେ ମେଘ ହେଇଯିବା, ବ୍ୟାଟିଂ ନ ମିଳିବା କେତେ କଷ୍ଟ। ହୃଦୟକୁ ନାଗେ ପୁରା ମାଲ ଛାଡ଼ିଦେଗନି, ସେତିକି ବାଧିବନି ଯେତିକି ଏଇଟା ବାଧେ। ତ ଛାଡ଼, କିଛି ଅସୁବିଧା ନାହିଁ। ତାପରେ ମେଘ ହେଲା, ମେଘରେ ଗଡ଼ିଲେ କାଦମାଦ ହେଇଛେ। ତ ଛାଡ଼, ଯେ ତା ବାଟ ଏବେ ପଳେଇଯିବେ ସମସ୍ତେ, ତ ଆମେ ବି ଚାଲିଲେ। ତ ଛାଡ଼, ଦେଖିବା ଆଉ କେତେ ଖେଳ ହଉଛି। ଏପଟେ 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 ଏପଟେ। ତ ଚାଲ ଦେଖିବା କ'ଣ ହଉଛି ଆଗକୁ, ଆଜି ଦିନଟା କେଭଳିଆ କଟୁଛି। ତ ସନ୍ଧ୍ୟା 7ଟା 7:30 ହେଲାଣି। ଆମେ ବାହାରିଲେ ଏବେ ଦାନ୍ତୁନ ସ୍କୁଟିରେ ଯିବା, ଆମ ଇଲେକ୍ଟ୍ରିକ୍ ସ୍କୁଟିରେ ଦାନ୍ତନ ଯିବା। ତ ଦେଖିବା ପହଞ୍ଚି ପାରୁଛି ନାହିଁ। ମେଘ ହେଉଛି, ପାଖାପାଖି 75ରୁ 80 କିଲୋମିଟର ହେଇଯିବ। ତ ଦେଖିବା ଆମେ ପହଞ୍ଚି ପାରୁଛେ କି ନାହିଁ। ତ ଚାଲ, ବାହାରି ଯାଇଛେ, ବୁବାଇଙ୍କ ପାଖକୁ ଯିବା। ତ ଚାଲ। ତ ମେଘ ହେଉଛି, ଏଇଭଳିଆ କିଛି ରେଡ଼ି ହେଇଗଲି। ତ ଏବେ ଚାଲିଲି ଆଉ। ତ ଆସିଥିଲେ ବୁଆଇ, କହିଲେ ମଟନ ନେଇକି ଯିବାକୁ। ତ ମଟନ ନେଇକି ଯାଉଥିଲେ। ତ ମଟନ ନେବାକୁ ଯେ ଦୋକାନ ଗଲେ, ସିଏ ବସେଇଦେଲା ଆମକୁ ଘଣ୍ଟାଟେ ପାଖାପାଖି, ପୁରା ବେକାରରେ ବସେଇଦେଲା। ରୁଟି ଆଉ ମଟନ ନେବା ବୋଲି ଘଣ୍ଟାଟେ କାଳେ ବସେ ସେଇଠି। ତ ଯାହା ବି ହଉ ଫାଇନାଲି ଦେଇଦେଲା, ଏବେ ନେଇକି ଯାଉଛେ। ତ ଏଠୁ ଆଉ ଯାଇ ମତେ ଘଣ୍ଟାଟେ ଲାଗିବ। ତ ଚାଲ ଦେଖିବା କ'ଣ ହଉଛି। ଫାଇନାଲି ଏବେ ପହଞ୍ଚି ଯାଇଛେ ଆମେ ବୁବାଇଙ୍କ ପାଖରେ।
କିଛି ଆଣିନେ।
ଆମର ତଡ଼କା ବନା ହବ, ଜବରଦସ୍ତ ତଡ଼କା, ମଟନ ଝୋଳ ସାଙ୍ଗ ମାରିକି ବନାଯିବ। ତ ବୁବାଇ ପାଇଁ ସବୁ ବନେଇକି ରଖିଛନ୍ତି। ଚାଲ, ବାହାରିଥିଲେ ତ 6:30 ବେଳେ ବାହାରିଲେ, ଆସି ପହଞ୍ଚେ 10ଟା ବେଳେ। ଟିକେ ଜଲ୍ଦି ହେଲେ ବି କିସ କରିବା, ପହଞ୍ଚି ଯାଇଛେ। କିନ୍ତୁ ଭାଇ ଯାଆନ୍ତିନି, ପ୍ରଣାମ କରିବେ। ତ ଆମେ ଆସୁଛେ, ଯାହା ବି ଆଜି ଦବେଇକି ଗୋଟେ ଖିଆ ହବ, ଆଉ ଯାହା ହବ ଦେଖାଯିବ, ଖାଇବା। ଦିନରେ ତ ମାଛ ଖିଆ ହେଇଥିଲା, ମଟନ ଚର୍ବି ପକେଇକି ହେଇଥିଲା, ଦବେଇକି ଖିଆ ହେଇଛି। ଫେର ଉଛାଁ ଖିଆ ଯିବ, ଦବେଇକି ଖିଆ ହବ। ଚାଲ, କ'ଣ ହଉଛି ଯୋଡ଼ି ରୁହ। କାଟ କାଟ କାଟ, ଜଲ୍ଦି ଜଲ୍ଦି କାଟ। ବନା ବନା। ଫୁଟି ଏଇଟା ଫୁଟି।
ଜଣ ଲୋକ ଖାଇବେ, କିନ୍ତୁ କରେଇର କରିଏ ମାତ୍ର ହେଇଛି ମାତ୍ର। ରୁଷିଆ ପ୍ରୋ, ରୁଷିଆ ଆମର ପୁରା ପ୍ରୋ, ପୁରା ପ୍ରୋ ଦେବାଶିଷ ଦାସ ଗୁପ୍ତା। ଆଜି ଖାଇବାଟା ପୁରା ଜମିବ, ଜବରଦସ୍ତ ଖିଆ ଗୋଟେ ହବ। ତ ଚାଲ, ଯାହା ବଳିଯିବ କାଲି ଫେର ନେଇକି ପଳେଇବା, ବାଲେଶ୍ୱର ନେଇକି ପଳେଇବା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଖାଇବା, ସେଫ୍ଙ୍କ ଦ୍ୱାରା ପୁରା ଖାଇବା ରେଡ଼ି। ଯାହା ଦବେଇକି ଖିଆଯିବ ଖାଇବା। ରାଗ ରାଗ, ତମେ କେତେ ରାଗ କରି ଜାଣିଛ ମୁଁ ଦେଖିବିନି। ତ ଖାଇବା ରେଡ଼ି ହେଇଯାଇଛି ଆମର, ରେଡ଼ି। ବୟ, ରୁଟି ଦିଅ। ତ ଚାଲ, ଖାଇବାଟାକୁ ଆମେ ଟିକେ ଉପଭୋଗ କରୁ। ତ ଆଜିର ଭିଡ଼ିଓ ରାତି ବହୁତ ହେଇଗଲାଣି, ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।